ଆସର ଛାତ୍ରଙ୍କ ସହ ମିଶି ମଦ ପିଉଛନ୍ତି ଛାତ୍ରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା। ରାଷ୍ଟ୍ରୀୟ ସମ୍ମାନର ସହ ବିପ୍ଳବୀ କବି ରବି ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ। 89 ବର୍ଷ ବୟସରେ କଟକ ବାସଭବନରେ ପରଲୋକ। ମୃତ୍ୟୁରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ରାୟଗଡ଼ା ଓ କନ୍ଧମାଳ ସୀମାନ୍ତରେ ମାଓ କ୍ୟାମ୍ପ ଜୋରଦାର କମ୍ବିଂ ଅପରେସନ। ଚିତ୍ରକୋଣ୍ଡାରେ ଲାଗିଲା ମାଓ ପୋଷ୍ଟର। ପୋଲିସଠୁ ଦୂରେଇ ରହିବାକୁ ଗାଁ ଲୋକଙ୍କୁ ଚେତାବନୀ। 6 ଘଣ୍ଟା କସରତ ପରେ ଉଦ୍ଧାର ହେଲା ହାତୀ। 19 ଫୁଟର କୂଅରୁ ବାହାର କଲା ବନ ବିଭାଗର 50 ଜଣିଆ ଟିମ୍। ଦିଗପହଣ୍ଡିରୁ ଯାଉଥିଲେ 15 ଟିକିଆ ହାତୀପଲ। ଅବହେଳିତ ଶହୀଦଙ୍କ ପୀଠ ଜରାଜୀର୍ଣ୍ଣ କରୁଣାକରଙ୍କ କୋଲାବିରା ଅଗ୍ନିତୀର୍ଥ ଗଡ଼। ମୁଖ୍ୟମନ୍ତ୍ରୀ ଘୋଷଣା ସହ ଅନୁଦାନ ଥାଇ ବି ନଜରଅନ୍ଦାଜ। ଖୁବ୍ ଶୀଘ୍ର ପୁନରୁଦ୍ଧାର ଦାବି। ଆଉ କିଛି ଦିନ ପରେ ମାଘ ମେଳା। ଚଳଚଞ୍ଚଳ ହୋଇପଡ଼ିଛି ଜୋରନ୍ଦା ମହିମା ଗାଦି। ଝାଡ଼ ଦର୍ଶନ ସହିତ 108 ଦୀପଦାଣ୍ଡି ଦର୍ଶନ କରିବେ ଭକ୍ତ। ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ। ସଫଳ ଚାଷୀ ଭାସ୍କର ରାଉତ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାଷ କରି ସ୍ୱାବଲମ୍ବୀ। ଜୈବିକ ସାର ଦେଇ କରିଛନ୍ତି ଏକର ଏକର ଫସଲ। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।